ଯାଜପୁରରେ ଚାଞ୍ଚଲ୍ୟ। 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଟୋଲଗେଟ୍ ସୋତି ନିକଟରୁ ଦୁଇ ଜଣଙ୍କର ମୃତଦେହ ଠାବ କରାଯାଇଛି। ତେବେ ସେମାନଙ୍କ ମୃତ୍ୟୁ କିପରି ହେଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ମରାମତି କାମ ଚାଲୁ ରହିଥିବାରୁ ଏ ରାସ୍ତା ବନ୍ଦ ରହିଥିଲା। ବନ୍ଦ ଥିବା ରାସ୍ତାର ଗୋଟିଏ ପାର୍ଶ୍ୱରେ ଦୁଇଟି ମୃତଦେହ ପଡ଼ି ରହିଥିଲା। ମୃତକଙ୍କ ମଧ୍ୟରୁ ଜଣେ ନିକଟସ୍ଥ ଜନହା ଗ୍ରାମର ବିଜୟ ସାହୁ ବୋଲି ଜଣାପଡ଼ିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯାଜପୁରରେ ଚାଞ୍ଚଲ୍ୟ। 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଟୋଲଗେଟ୍ ସୋତି ନିକଟରୁ ଦୁଇ ଜଣଙ୍କର ମୃତଦେହ ଠାବ କରାଯାଇଛି। ତେବେ ସେମାନଙ୍କର ମୃତ୍ୟୁ କିପରି ହେଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ମରାମତି କାମ ଚାଲୁ ରହିଥିବାରୁ ଏ ରାସ୍ତା ବନ୍ଦ ରହିଥିଲା। ତେବେ ବନ୍ଦ ଥିବା ରାସ୍ତାର ଗୋଟିଏ ପାର୍ଶ୍ୱରେ ଦୁଇଟି ମୃତଦେହ ପଡ଼ି ରହିଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଯାଜପୁର ପ୍ରତିନିଧି ଅଭୟ ପତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଅଭୟ, ଜାଣିବାକୁ ଚାହିଁବେ ଯେଉଁ ଦୁଇଟି ମୃତଦେହ ବର୍ତ୍ତମାନ ଠାବ ହୋଇଛି ଏ ବାବଦରେ କ'ଣ ସୂଚନା, ପ୍ରକୃତରେ କୌଣସି ପରିଚୟ ମିଳିପାରୁଛି କି? ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ରଶ୍ମି, ଯାହାକି NH 16 ଉପରେ ଏଇ ଦୁଇଟି ମୃତଦେହ ମିଳିଛି ଏବଂ ବର୍ତ୍ତମାନ ଯାହାକି ତାଙ୍କର ପରିବାର ଲୋକ ଜଣଙ୍କର ଆସିଛନ୍ତି ଏବଂ ସେ କହୁଛନ୍ତି ଯେ ବର୍ତ୍ତମାନ ଏହା ହଉଛି ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ଏବଂ ଯାହାକି ଜଣାପଡୁଛି ଏଇ ନିକଟସ୍ଥ ଗୋଟେ ଗ୍ରାମର ଜଣେ ଯୁବତୀକୁ ସେଇ ଯୁବକ ଭଲ ପାଉଥିଲେ ଏବଂ ସେ ଗତ ରାତିରେ ତାକୁ ଭେଟିବା ପାଇଁ ଆସିଥିଲେ, ଯାହାଫଳରେ କି ତାଙ୍କୁ କୌଣସି ପ୍ରକାର ଏମିତି ଆକ୍ରୋଶ ରଖିକି କିମ୍ବା ସେମିତି ଯୁବତୀଙ୍କ ପରିବାର ତରଫରୁ ତାଙ୍କୁ ହତ୍ୟା କରାଯାଇଥିବା ଯାହାକି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ହୋଇଛି। ସେ ଯୁବକଙ୍କର ପରିବାର ଲୋକ ଯାହାକି ଅଭିଯୋଗ କରିଛନ୍ତି। ତେବେ ଯୁବକଙ୍କର ଜଣଙ୍କର ପରିଚୟ ମିଳିଛି, ସେ ଏଇ ନିକଟସ୍ଥ ଜହ୍ନା ଗ୍ରାମ ଅଛି, ସେ ଜହ୍ନା ଗ୍ରାମର ବିଜୟ ସାହୁ ବୋଲି, ଏବଂ ଅନ୍ୟ ଜଣେ ଯୁବକର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ଯାହାକି ପାରିପାର୍ଶ୍ୱିକ ସ୍ଥିତିରୁ ଦେଖିବାକୁ ଗଲେ ରଶ୍ମି, କୁହାଯାଇ ପାରିବ ଯେ ଏଇଟା କୌଣସି ଆକ୍ସିଡେଣ୍ଟ ନୁହେଁ। ଯାହାକି ଜଣାପଡୁଛି ସେମାନଙ୍କୁ କୋଉ ଜାଗାରେ ଗୋଟେ ହତ୍ୟା କରାଯାଇକି ଏଠି ଆଣିକି ପକା ହେଇଛି। କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ପୋଲିସ ଯୋଉ ମୃତଦେହ ଦୁଇଟିକି ବର୍ତ୍ତମାନ ଉଦ୍ଧାର କରିକି ପୋଷ୍ଟମର୍ଟମ ପାଇଁ ପଠେଇଛି ଏବଂ ଅଧିକ ଘଟଣା କଣ ହେଇଛି ତା ଉପରେ ତଦନ୍ତ କରୁଛି। ଆଉ ପୋଲିସର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁଥିଲୁ, ପୋଲିସ ବର୍ତ୍ତମାନ କିଛି କହିବାକୁ ମନା କରିଦେଇଛି। ଏବଂ ଯାହାକି ସେ PCR van ଯୋଉ ଥିଲେ ସବ ଇନ୍ସପେକ୍ଟର, ତାଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ବର୍ତ୍ତମାନ ଆମେ ମୃତଦେହ ଦୁଇଟିକୁ ଜବତ କରିଛୁ, ତ ଅଧିକ ତଦନ୍ତ ହେଲା ପରେ ଘଟଣା କଣ ଜଣାପଡିବ। ରଶ୍ମି।
ଅଭୟ, ଜାଣିବାକୁ ଚାହିଁବି ଖାସ କରି ସ୍ଥାନୀୟ ଲୋକେ ଯେଉଁଠି ମୃତଦେହ ପଡ଼ିଛି ସେଠି ସ୍ଥାନୀୟ ଲୋକଙ୍କୁ କୌଣସି ପଚରାଉଚରା କରୁଛି କି ପୋଲିସ?
ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି। ଘଟଣାସ୍ଥଳରେ କଣ ପାରିପାର୍ଶ୍ୱିକ ସ୍ଥିତି ଥିଲା ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ତେବେ ତଦନ୍ତର ଦିଗ କୁଆଡେ ଯିବ ତାହା ତ ପଛରେ କୁହାଯିବ, କିନ୍ତୁ ଯାହାକି ପାରିପାର୍ଶ୍ୱିକ ସ୍ଥିତିରୁ ଆକଳନ କରାଯାଉଛି ଏବଂ ତାଙ୍କ ପରିବାରର ଲୋକ ଯୋଉ ଅଭିଯୋଗ କରୁଛନ୍ତି ଏହା ହତ୍ୟାକାଣ୍ଡ, ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଦିଗ ସେ ଦିଗରେ ଆଗେଇଛି। ରଶ୍ମି।
ଓକେ, ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଯେହେତୁ ଦୁଇଟି ମୃତଦେହ ବର୍ତ୍ତମାନ ଠାବ ହୋଇଛି ଏବଂ ପରିବାର ଲୋକେ ମଧ୍ୟ ହତ୍ୟାର ଅଭିଯୋଗ କରିଛନ୍ତି, ସେଥିପାଇଁ ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ।